ଶିକ୍ଷକ ଏକତା ଜିନ୍ଦାବାଦ, ଓସ୍ତା ଜିନ୍ଦାବାଦ। ଓସ୍ତା ଡାକରା ଦିଏ ସରକାର ତୁମେ ଆମର ଦାବି ମାନି ନିଅ। আর ଯୋଗ୍ୟ ବିବେଚିତ ସମସ୍ତ ହାଇସ୍କୁଲକୁ ପୂର୍ଣ୍ଣ ଅନୁଦାନ ଆମର ଦାବି। আর 194 ସ୍କୁଲକୁ ଅନୁଦାନ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আর ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আর ନ ମାନିଲେ ରାସ୍ତାଘାଟେ ଲଢ଼େଇ ହବ। ଆରେ ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହବ। ଆରେ ସରକାର ତୁମେ ଆମର ଦାବି ମାନି ନିଅ। ଆରେ ଶିକ୍ଷକ ଆଜି ରାଜରାସ୍ତାରେ କାହିଁକି ଜବାବ ମାଗୁଛି, ଜବାବ ଦିଅ। ବାଟ ଇନକଲାବ ଜିନ୍ଦାବାଦ, ଓସ୍ତା ଜିନ୍ଦାବାଦ। ତୁମେ ଆମର ଦାବି ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ତୁମେ ମାନି ନିଅ।
ଦାବି ସେଇ ସାଧାରଣ ଦାବି, ଯାହାକୁ କି 10 ବର୍ଷ 15 ବର୍ଷ ଧରି ଶିକ୍ଷକମାନେ କରୁଛନ୍ତି।
ଯୋଗ୍ୟ ବିବେଚିତ ସମସ୍ତ ହାଇସ୍କୁଲକୁ ପୂର୍ଣ୍ଣ ଅନୁଦାନ ଆମର ଦାବି।
30 ବର୍ଷ ଧରିକିରି କାମ କରୁଥିବା ଯୋଗ୍ୟ ବିବେଚିତ ବିଦ୍ୟାଳୟମାନଙ୍କୁ ଗ୍ରାଣ୍ଟିନେଟ୍ ଦେବା ଏବଂ ଯେଉଁମାନେ ସପ୍ତମ ବେତନ ପାଇନାହାନ୍ତି, ଅଷ୍ଟମ ବେତନ ଆସିଲାଣି, ସେମାନଙ୍କୁ ସପ୍ତମ ବେତନ ଦେବା 399 226 ସ୍କୁଲ।
ଯୋଗ୍ୟ ବିବେଚିତ ସମସ୍ତ ହାଇସ୍କୁଲକୁ ପୂର୍ଣ୍ଣ ଅନୁଦାନ ଆମର ଦାବି। ଯୋଗ୍ୟ ବିବେଚିତ ସମସ୍ତ ହାଇସ୍କୁଲକୁ ପୂର୍ଣ୍ଣ ଅନୁଦାନ ଆମର ଦାବି।
ଏବଂ ସବୁଠୁ ବଡ଼ କଥାଟା ହେଉଛି ପେନସନ, ଯେ ଶିକ୍ଷକମାନେ କାମ କରୁଛନ୍ତି, ଅବସର ନେଉଛନ୍ତି, ମରି ଯାଉଛନ୍ତି, ନା ସେମାନେ ପେନସନ ପାଉଛନ୍ତି ନା ଫ୍ୟାମିଲି ପେନସନ ପାଉଛନ୍ତି।
ପୁରୁଣା ପେନସନ ଆମର ଦାବି। ପୁରୁଣା ପେନସନ ଆମର ଦାବି। ପୁରୁଣା ପେନସନ ଆମର ଦାବି।
ଚାକିରି 30 ବର୍ଷ ସେବା କରିକିରି, ଏହା ଶିକ୍ଷକତା ଏକ ସେବା, ଏ ସେବା କଲା ପରେ 30 ବର୍ଷ ସେମାନଙ୍କ ପାଇଁ ପେନସନ ନାହିଁ।
ଚାକିରି ସର୍ତ୍ତାବଳୀ ଆମର ଦାବି। ଚାକିରି ସର୍ତ୍ତାବଳୀ ଆମର ଦାବି। ସମସ୍ତ ବିଦ୍ୟାଳୟକୁ ସରକାରୀକରଣ ଆମର ଦାବି।
ଯେଉଁମାନେ ରାଜନୈତିକ ଭାବରେ ନିର୍ବାଚିତ ହେଇକି ଆସୁଛନ୍ତି, ତାଙ୍କର ପେନସନ ଯେତୁଟା ଥର ନିର୍ବାଚନ ହେଉଛନ୍ତି ସେତୁଟା ପେନସନ ଅଛି।
ସମସ୍ତ ବିଦ୍ୟାଳୟକୁ ସରକାରୀକରଣ ଆମର ଦାବି।
ଏହି ବିଡ଼ମ୍ବନା ବିରୁଦ୍ଧରେ ଲଗାତାର ଭାବରେ ଏ ସଂଗଠନ ଆନ୍ଦୋଳନ କରୁଛି, ଲଗାତାର ଭାବରେ ଏବଂ ସରକାରଙ୍କ ପାଖରେ ଦାବି କରୁଛି, କିନ୍ତୁ ସରକାର ବାରମ୍ବାର ନ ଶୁଣିବା ସବୁଠୁ ବିପର୍ଯ୍ୟୟ ଏବଂ ସବୁଠୁ ଗୋଟେ ବଡ଼ ବିଡ଼ମ୍ବନା।
ପୁରୁଣା ପେନସନ ସବୁକୁ ଦଉଛି ଟେନସନ। ପୁରୁଣା ପେନସନ ସବୁକୁ ଦଉଛି ଟେନସନ। ଆରେ ସରକାର ତୁମ ଭାଗ୍ୟ ନୀତି ଚଳିବ ନାହିଁ।
ଗୋଟେ ଜନମଙ୍ଗଳ ରାଷ୍ଟ୍ର ସରକାର ଶିକ୍ଷାକୁ ଏତିକି ଅବହେଳା କରିକିରି ସେ କିଭଳି ଭାବରେ କହୁଛି ଯେ ସବୁ ବର୍ଗର ଲୋକମାନଙ୍କ ପାଇଁ ଆମେ କରୁଛୁ, ଯୋଉଠିକି 30 ବର୍ଷ 35 ବର୍ଷ କାମ କଲା ପରେ ଲୋକ ପାଇଁ ଦରମା ନାହିଁ, ଲୋକର ଚାକିରି ସର୍ତ୍ତାବଳୀ ନାହିଁ, ସେଠି ସରକାର କୋଉ ଅବସ୍ଥାରେ ଅଛି, ସେଇଟା ସବୁଠୁ ବଡ଼ ବିଡ଼ମ୍ବନା।
ସରକାର ତୁମ ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ। ଯଦି ଚଳିବ ଶିକ୍ଷକ ଏକତା ଜବାବ ଦେଇଛି, ଆଗାମୀ ଦିନରେ ନିର୍ବାଚନରେ ଜବାବ ଦେବ। ଆରେ କୋଉଠି ଅଛ ଭାଟିଆ ସରକାର, ଜବାବ ମାଗୁଛି, ଜବାବ ଦିଅ।
ଆମେ ଆଶା କରୁ ଗୋଟେ ଜନମଙ୍ଗଳ ରାଷ୍ଟ୍ର ସରକାର ତୁରନ୍ତ ଏ ସମାଧାନ ରାସ୍ତାକୁ ବାହାର କରିବ, ଏହି ସମସ୍ୟା ସମାଧାନ କରିବ।
ହାୟ ହାୟ ମୁଖ୍ୟମନ୍ତ୍ରୀ, ହାୟ ହାୟ। ହାୟ ହାୟ ଶିକ୍ଷାମନ୍ତ୍ରୀ, ହାୟ ହାୟ।
5T ଚାଲିଛି, ସରକାର 5T ଚାଲିଛି, ରୂପାନ୍ତରଣ ଚାଲିଛି ସ୍କୁଲର, କଲେଜର।
ଆରେ ଶିକ୍ଷାମନ୍ତ୍ରୀ କୋଉଠି ଅଛ? ଶିକ୍ଷକ ତୁମେ ଜବାବ ମାଗୁଛି, ଜବାବ ଦିଅ।
ସେଇ କଥାଟା କହିବା ପାଇଁ ଚାହୁଁଛୁ।
ଆରେ ଶିକ୍ଷକ ସ୍କୁଲ
ଲୋକମାନେ, ସରକାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଶିକ୍ଷା ପାଇଁ ବହୁତ କରୁଛୁ ବୋଲି କହିବା ପାଇଁ ସ୍କୁଲ ରୂପାନ୍ତରିତ କରିଛନ୍ତି, କିନ୍ତୁ ସେ ସ୍କୁଲରେ ଶିକ୍ଷକ ନାହାନ୍ତି।
ଜବାବ ଦିଅ। ଆରେ ଶିକ୍ଷକ ତୁମେ ଜବାବ ମାଗୁଛି, ଜବାବ ଦିଅ। ଆରେ ହାଇକୋର୍ଟ ନୀତି ମାନି ନେବା ଆମର ଦାବି।
ସେଇ ସ୍କୁଲର ଶିକ୍ଷକ ନାନା ସମସ୍ୟାରେ ଘାଣ୍ଟି ହେଉଛନ୍ତି ଏବଂ ସେମାନେ ମାନସିକ ସନ୍ତୁଳନତା ତାଙ୍କର ନାହିଁ।
ଆରେ ହାଇକୋର୍ଟ ନୀତି ମାନି ନେବା ଆମର ଦାବି। ଆରେ ପୁରୁଣା ପେନସନ ଆମର ଦାବି।
କିଭଳି ଭାବରେ ସେ ବିଦ୍ୟାଳୟ ରୂପାନ୍ତରିତ ବିଦ୍ୟାଳୟରେ ଭଲ ଶିକ୍ଷା ହେଇପାରିବ, ସରକାର ଚିନ୍ତା କରିବା ଉଚିତ।
ବାସଭବନ ଆମର ଦାବି।
ଜନଗଣକୁ ଯେଉଁ କଥା ଦେଖାଇବା ପାଇଁ, ଯେମିତି ହାତୀର ଦୁଇଟା ଦାନ୍ତ, ଚୋବେଇବା ଦାନ୍ତ ଏବଂ ଦେଖେଇବା ଦାନ୍ତ, ସରକାରଙ୍କର ଏଇଟା ହେଉଛି ଏକ ଦେଖେଇବା ଦାନ୍ତ।
ଅବସର ପରେ ବାଧ୍ୟବାଧ୍ୟ ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ।
ଜନଗଣ ଜାଣିବେ ସରକାର ଶିକ୍ଷା ପାଇଁ କରୁଛନ୍ତି, କିନ୍ତୁ ବାସ୍ତବରେ ଶିକ୍ଷା ପାଇଁ ଏକ ଭୟଙ୍କର ସ୍ଥିତି ସୃଷ୍ଟି କରୁଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଗ୍ରେଡ ପେ ଅସଙ୍ଗତି ଦୂର କରିବା ଆମର ଦାବି।
ଏହା ଲୋକମାନେ ଜାଣିବା ଉଚିତ, 4.5 କୋଟି ଜନସାଧାରଣ ଜାଣିବା ଉଚିତ।
ଗ୍ରେଡ ପେ ଅସଙ୍ଗତି ଦୂର କରିବା ଆମର ଦାବି।
କିଛି ଦିନ ପରେ ହାଇସ୍କୁଲ ଏକ୍ଜାମ ଅଛି, ତ ଏ ଆନ୍ଦୋଳନ କେତେ ଦୂର ଯାକେ ଆପଣ?
ହିନ୍ଦୀ ଶିକ୍ଷକ
ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆରମ୍ଭ ହେଇଛି, ଆଗକୁ ଚାଲିବ।
ଆମର ଦାବି।
ଯଦି ସରକାର ଏ ସମସ୍ୟା ସମାଧାନ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆଗକୁ ବଢ଼ିବ।
ହିନ୍ଦୀ ଶିକ୍ଷକ
ସବୁ ବର୍ଗର ଲୋକମାନେ ଏକାଠି ହେବେ, ଜନଗଣକୁ ସାଥିରେ ନେଇକି ଏ ଆନ୍ଦୋଳନ ଆଗକୁ ଯିବ।
ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନ। Long live OSTA, long live.
Ranjan Kumar Das, ସାଧାରଣ ସମ୍ପାଦକ ଓଷ୍ଟା, ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଆପଣମାନେ ଦେଖୁଛନ୍ତି ଆଜି ଏ ଯେଉଁ ଅଦ୍ଭୁତପୂର୍ବ ସମାବେଶ, ଏ ସମାବେଶ ହେଉଛି ଅସନ୍ତୋଷର ବହ୍ନି।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଜିନ୍ଦାବାଦ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଜିନ୍ଦାବାଦ।
ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରିନାହାନ୍ତି। ସେହି ପ୍ରତିବାଦରେ ଆଜି ହଜାର ହଜାର ଶିକ୍ଷକ ରାଜରାସ୍ତାରେ ଆସିଛନ୍ତି।
ଆରେ ଶିକ୍ଷକ ସଂଘ ଡାକରା ଦିଏ ସରକାର ତୁମେ ଆମର ଦାବି ମାନି ନିଅ।
ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନିଜେ ହସ୍ତକ୍ଷେପ କରନ୍ତେ, ତାହେଲେ ଏ ସମସ୍ୟା ସମାଧାନ ହେଇଯାନ୍ତା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଗ୍ରେଡ ପେ ଅସଙ୍ଗତି ଦୂର କରିବା ଆମର ଦାବି।
ଯେଉଁ ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତ ବର୍ଗର ଲୋକଙ୍କ କଥା ବୁଝୁଛନ୍ତି, ଏଇ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ ଶିକ୍ଷକମାନଙ୍କ ପ୍ରତି ଅବିଚାର କରିବେ ନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ।
ଗ୍ରେଡ ପେ ଅସଙ୍ଗତି ଦୂର କରିବା ଆମର ଦାବି। ଯୋଗ୍ୟ ବିବେଚିତ ସମସ୍ତ ହାଇସ୍କୁଲକୁ ଅନୁଦାନ ଦେବା ଆମର ଦାବି।
ତେଣୁ ଆଜି ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀ ନିଜେ ଆଜି ହସ୍ତକ୍ଷେପ କରନ୍ତୁ, ଯେଉଁ ସମସ୍ୟା ଗୁଡ଼ିକ ଅଛି ସେ ସମସ୍ୟାକୁ ସମାଧାନ କରନ୍ତୁ ଏବଂ ପାଣ୍ଡିଆନ ସାର୍ ମଧ୍ୟ ଏ କଥାକୁ ଗୁରୁତ୍ୱ ଦେଇ ବିଚାର କରନ୍ତୁ ଯେ ଶିକ୍ଷକମାନେ 30 ବର୍ଷ ଖଟିଲା ପରେ ଅନୁଦାନ ପାଇଲେ ନାହିଁ ଏବଂ 30 ବର୍ଷ ପରେ ଅବସର ନେଉଛନ୍ତି, ପେନସନ ପାଇଲେ ନାହିଁ ଏବଂ ଯେଉଁମାନେ ସପ୍ତମ ବେତନ ବଞ୍ଚୁଛନ୍ତି ସପ୍ତମ ବେତନ ମିଳିଲା ନାହିଁ ଏବଂ ଗ୍ରେଡ୍ ପେରେ ଅସଙ୍ଗତି ଅଛି ତାର ଦୂରୀକରଣ କରାଗଲା ନାହିଁ।
ଯୋଗ୍ୟ ବିବେଚିତ ସମସ୍ତ ହାଇସ୍କୁଲକୁ ଅନୁଦାନ ଦେବା ଆମର ଦାବି। ଆରେ ସରକାର ତୁମେ ଆମର ଦାବି ମାନି ନିଅ। ଆରେ ନ ମାନିଲେ ରାସ୍ତାଘାଟେ ଲଢ଼େଇ ହବ। ଆରେ ରାସ୍ତାଘାଟେ ଲଢ଼େଇ ହବ। ବଞ୍ଚିବାର ଗୋଟିଏ ବାଟ, ବଞ୍ଚିବାର ଗୋଟିଏ ବାଟ।
ଯଦି ସବୁ ବିଦ୍ୟାଳୟଗୁଡ଼ିକୁ ସରକାରୀ କରିଦିଅନ୍ତେ, ତାହେଲେ ଏ ସମସ୍ୟା ସମାଧାନ ହେଇଯାନ୍ତା ଏବଂ ଆଗାମୀ ମାଟ୍ରିକ ପରୀକ୍ଷା ଆଉ ଅସୁବିଧା ହୁଅନ୍ତା ନାହିଁ।
କୋଉଠି ଅଛ ସରକାର, ତୁମେ ଜବାବ ମାଗୁଛି, ଜବାବ ଦିଅ। ଆରେ ସରକାର ତୁମ କଳା ଶିକ୍ଷା ନୀତି ଚଳିବ ନାହିଁ।
ଏଇ କଥା ମୁଁ କହିବାକୁ ଚାହୁଁଛି, ପୁଣି ଥରେ ନିବେଦନ କରୁଛି, ଆଜି ସମସ୍ୟା ସମାଧାନ କରନ୍ତୁ, ଏକ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ, ତାହେଲେ ଏ ଆନ୍ଦୋଳନ ହଟିବ, ନହେଲେ ଆନ୍ଦୋଳନ ଆହୁରି ଆଗକୁ ଯିବ।
ଚାକିରି ସର୍ତ୍ତାବଳୀ ଆମର ଦାବି। ଚାକିରି ସର୍ତ୍ତାବଳୀ ଆମର ଦାବି। ଆରେ ପୁରୁଣା, ଆରେ ସରକାର ତୁମ ଭାତିଆ ନୀତି ବାତିଲ କର। ଆରେ ପୂର୍ଣ୍ଣ ଅନୁଦାନ ଆମର ଦାବି। ଆରେ।